अभी और 6 राज्यों में चुनाव होने वाले हैं, तेलंगाना, मिजोरम।
ବିଜେଡି ଦଳ ଜିତିବା ସୁନିଶ୍ଚିତ ହେଇଛି, କିନ୍ତୁ ବିଜେପି ସାଙ୍ଗରେ ତାଙ୍କ ଲଢ଼େଇ ହେଇଛି। କଂଗ୍ରେସକୁ ସାଧାରଣ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କଂଗ୍ରେସ ଦଳ ଯେଉଁ ହିସାବରେ ଭୋଟ ପାଉଛି ତା ଅତି ନୈରାଶ୍ୟଜନକ, ଦୁଃଖଦାୟକ, ମୋତେ ନିରାଶ କରିଛି। ଏଭଳି ସ୍ଥିତି ହେଉଛି ଯେହେତୁ ସଂଗଠନ ଦୁର୍ବଳ, ଦଳକୁ ଯଦି ମଜବୁତ କରା ନଯାଏ, ନିଜ ଭିତରେ ଯାହା ମନୋମାଳିନ୍ୟ ଅଛି ତାକୁ ଯଦି ଦୂର କରା ନଯାଏ, ପ୍ରତ୍ୟେକ ନିର୍ବାଚନ ହାରିଲା ପରେ ଯଦି ସମୀକ୍ଷା ନ ହୁଏ, ତାହେଲେ ଭବିଷ୍ୟତରେ ଏଇଟା ଆହୁରି ସାଂଘାତିକ ରୂପ ନେବ। ଅପରପକ୍ଷରେ ଯଦି ଠିକ୍ ଭାବରେ ଆଲୋଚନା କରି ନେତୃବୃନ୍ଦ ଠିକ୍ ନିଷ୍ପତ୍ତି ନିଅନ୍ତି, 2024ରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିବ। ସଂଗଠନ ଦୁର୍ବଳ ହେଲେ ତାର ପ୍ରଭାବ ନିର୍ବାଚନରେ ପଡ଼େ। ନବ ଦାସ କଂଗ୍ରେସରେ ନଥିଲା ବେଳକୁ ସେ ଛିଡ଼ା ନ ହେଇଥିଲେ ମଧ୍ୟ କଂଗ୍ରେସରୁ କଂଗ୍ରେସ ଜିତୁଥିଲା ସେଇଠି।